ଡେଲ୍ଟା ଠାରୁ ଅଧିକ ମାରାତ୍ମକ କରୋନାର ଲାମ୍ବଡା ଭ୍ୟାରିଏଣ୍ଟ ପେରୁରୁ ପ୍ରଥମେ ଚିହ୍ନଟ, 30ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଭାରତରେ ଏଯାଏଁ ଠାବ ହୋଇନି ଲାମ୍ବଡା ଷ୍ଟ୍ରେନ୍। ନୂଆ କ୍ୟାବିନେଟ୍, ନୂଆ ଦାୟିତ୍ୱ। ରେଳ IT ମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଲେ ଅଶ୍ୱିନୀ ବୈଷ୍ଣବ। ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ କ୍ୟାବିନେଟ୍ ବୈଠକରେ ହେଲ୍ଥ ଇମର୍ଜେନ୍ସି ପାଇଁ 23,000 କୋଟି ମଞ୍ଜୁର। 3 ଦିନ ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିନା ଭକ୍ତରେ ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀବାସୀଙ୍କ ସହଯୋଗ ଲୋଡ଼ିଲେ। ସେପଟେ କାଲି ଶ୍ରୀଜୀଉଙ୍କର ନବଯୌବନ ବେଶ। ଲଘୁଚାପ ପରେ ଲଘୁଚାପ। 11ରେ ପଶ୍ଚିମ କେନ୍ଦ୍ର ଓ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲୋ ପ୍ରେସର। 18, 19 ବେଳକୁ ଆଉ ଗୋଟିଏ ଲଘୁଚାପ ବଳୟ ସମ୍ଭାବନା। ଓଡ଼ିଶାରେ ବଢ଼ିପାରେ ବର୍ଷା ପରିମାଣ। ଏବଂ ଅଲିମ୍ପିକ୍ସ ପଦକ ଜିତିଲେ ମିଳିବ ପୁରସ୍କାର। ସ୍ୱର୍ଣ୍ଣ ଜିତିଲେ 6 କୋଟି, ରୌପ୍ୟ ପାଇଁ 4 ଓ ବ୍ରୋଞ୍ଜ ଜିତିଲେ ମିଳିବ 2 କୋଟି 50 ଲକ୍ଷ ଟଙ୍କା। ଓଡ଼ିଆ ଅଲିମ୍ପିଆନଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।